ଓମ୍ ଶ୍ରୀ ଗଣେଶାୟ ନମଃ। ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ ଏବଂ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ନମସ୍କାର, ସୁପ୍ରଭାତ ବନ୍ଧୁଗଣ। ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ହେଉଛି 27 ଜୁନ 2025, ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି ଏବଂ ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ଚନ୍ଦ୍ର କର୍କଟ ରାଶିରେ ଭ୍ରମଣ କରୁଛନ୍ତି ଏବଂ ପୁନର୍ବସୁ ନକ୍ଷତ୍ରର ପ୍ରଭାବ ରହିବ। ଆଜିର ଶୁଭ ସମୟ ମଧ୍ୟାହ୍ନ 12ଟା 50 ମିନିଟରୁ ଅପରାହ୍ନ 3ଟା 39 ମିନିଟ ପର୍ଯ୍ୟନ୍ତ ରହିବ। ଯଦି ଆପଣ କିଛି ଶୁଭ କାମ କିମ୍ବା ନୂତନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟକୁ ମନେ ରଖନ୍ତୁ। ତାହେଲେ ଆସନ୍ତୁ ଏବେ ଜାଣିବା ଆଜି ଦିନଟି ଆପଣଙ୍କ କ୍ୟାରିୟର, ଚାକିରି, ବ୍ୟବସାୟ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ, ଆପଣଙ୍କ ପରିବାର ଏବଂ ପ୍ରେମ ଜୀବନ ଦୃଷ୍ଟିରୁ କିପରି କଟିବାକୁ ଯାଉଛି। ତା ସହିତ ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ମଧ୍ୟ କହିବି। ଯଦି ଆପଣ ତାହାକୁ ପାଳନ କରିବେ, ତାହେଲେ ଜୀବନରେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର, ଚାକିରି, ବ୍ୟବସାୟ ଏବଂ ଅଧ୍ୟୟନ ବିଷୟରେ। ଆଜି ଦିନଟି କର୍ମକ୍ଷେତ୍ର ଦୃଷ୍ଟିରୁ ଏକ ଭଲ ଦିନ ହେବ, କିନ୍ତୁ ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିବ। କିଛି ଲୋକଙ୍କୁ ନୂତନ ଦାୟିତ୍ୱ ମିଳିପାରେ ଏବଂ ଆପଣ ନିଜ କାମର ପ୍ରଶଂସା ମଧ୍ୟ ପାଇପାରନ୍ତି। କିନ୍ତୁ ଏହା ସହିତ ବିଶେଷ କରି ଅଫିସରେ କିଛି ଲୋକ ଆପଣଙ୍କର ସମାଲୋଚନା କରିବେ କିମ୍ବା ଆପଣ ମାନସିକ ଚାପ ମଧ୍ୟ ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବରିଷ୍ଠ ଲୋକଙ୍କ ସମର୍ଥନ ମିଳିବ ଏବଂ କଠିନ ପରିଶ୍ରମ ଭଲ ଫଳାଫଳ ମଧ୍ୟ ଆପଣଙ୍କୁ ଦେବ। ଯଦି ଆପଣ କୌଣସି ଯାତ୍ରା କିମ୍ବା ପର୍ସନାଲ କାମ ପାଇଁ ଆଜି ବାହାରକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆଜି ସେଥିପାଇଁ ଦିନଟି ବିଶେଷ ଭାବରେ ଠିକ ରହିବ। କିନ୍ତୁ ମନେ ରଖନ୍ତୁ, ଆଜି ଆପଣ ଟିକିଏ ଇମୋସନାଲ କିମ୍ବା ଚିଡ଼ିଚିଡ଼ା ହୋଇପାରନ୍ତି, ତେଣୁ ଶାନ୍ତ ରୁହନ୍ତୁ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ରହିଛି, ସେମାନଙ୍କ ପାଇଁ ଆଜି ଅନେକ ଲାଭର ସୁଯୋଗ ଆସିବ। ନୂତନ କ୍ଲାଏଣ୍ଟ କିମ୍ବା ଅର୍ଡର ମଧ୍ୟ ମିଳିବ। କେବଳ କାଗଜପତ୍ରରେ କୌଣସି ତ୍ରୁଟି ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କିଛି ଝଟକା ଲାଗିପାରେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ପାଠ ପଢ଼ାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେକୌଣସି ପରୀକ୍ଷା ଏବଂ ପ୍ରତିଯୋଗିତାରେ ସେମାନଙ୍କୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଭଲ ଦିନ ହେବ। ବ୍ୟବସାୟରେ ଆୟ ହେବ ଏବଂ ଲାଭ ଦେଖାଯିବ। କିନ୍ତୁ ଆଜି କିଛି ଅନାବଶ୍ୟକ ଖର୍ଚ୍ଚ ହୋଇପାରେ କିମ୍ବା କାହାକୁ ଟଙ୍କା ଦେବାକୁ ମଧ୍ୟ ପଡ଼ିପାରେ। ଏହାଛଡ଼ା ଆଜି କୌଣସି ବନ୍ଧୁ କିମ୍ବା ପଡ଼ୋଶୀ ଆପଣଙ୍କୁ ଋଣ ମାଗିପାରନ୍ତି। ଯଦି ଆପଣଙ୍କୁ ଜରୁରୀ ଭାବରେ ଟଙ୍କା ଋଣ ଦେବାକୁ ପଡ଼େ, ତେବେ ସତର୍କତାର ସହିତ ବିଚାର କରନ୍ତୁ। ବିଶେଷ ଭାବରେ ଆପଣ ଆଜିଠାରୁ ଛୋଟ ଛୋଟ ସଞ୍ଚୟ ଆରମ୍ଭ କରନ୍ତୁ, କାରଣ ଏହି ଅଭ୍ୟାସ ହିଁ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଦିନଟି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ରହିବ। ତଥାପି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ମଧ୍ୟ ପଡ଼ିବ। ଏହା ବ୍ୟତୀତ ଆଜି କିଛି ଲୋକ କ୍ଳାନ୍ତ, ଆଳସ୍ୟ, ପିଠି ଯନ୍ତ୍ରଣା କିମ୍ବା ହୃଦରୋଗ ସମସ୍ୟା କିଛି ଅନୁଭବ କରିପାରନ୍ତି ଏବଂ ପାଗ ପରିବର୍ତ୍ତନର ପ୍ରଭାବ ମଧ୍ୟ ଶରୀର ଉପରେ ଦେଖାଯାଇପାରେ। ତେଣୁ ଆଜି ଆପଣ ନିଜ ମନକୁ ଶାନ୍ତ ରଖନ୍ତୁ, ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ପ୍ରଚୁର ପରିମାଣର ପାଣି ପିଅନ୍ତୁ ଏବଂ ଯଦି ଆପଣଙ୍କର ପେଟ ଖରାପ ଅଛି କିମ୍ବା ଗ୍ୟାସ୍ ଭଳି ସମସ୍ୟା ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ଖାଇବା ପିଇବା ଠାରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ ଆଜି ଆପଣ ଛୋଟ ଛୋଟ କଥା ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ ମଧ୍ୟ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପରିବାର ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ। ଆଜି ଆପଣଙ୍କ ଘରର ପରିବେଶ ଭଲ ରହିବ। ପିଲାମାନଙ୍କ ସହିତ ଆପଣ ସମୟ ବିତାଇବେ ଏବଂ ଆପଣ କୌଣସି ପାର୍କ କିମ୍ବା ମଲକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଏହାଛଡ଼ା ଆଜି ଆପଣ କୌଣସି ପୁରୁଣା ବନ୍ଧୁ କିମ୍ବା ପଡ଼ୋଶୀଙ୍କ ଠାରୁ ମଧ୍ୟ ପ୍ରଶଂସା ଶୁଣିବାକୁ ପାଇବେ, ଯାହା ଆପଣଙ୍କ ମୁଖରେ ହସ ଆଣିବ। ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ପ୍ରେମରେ ପରିପୂର୍ଣ୍ଣ ଦିନ ହେବ। କିଛି ଲୋକ ନିଜ ପ୍ରେମ ସାଥୀଙ୍କୁ ବିବାହ ପ୍ରସ୍ତାବ ଦେବାକୁ ମଧ୍ୟ ଯୋଜନା କରିପାରନ୍ତି ଏବଂ ଯଦି ପ୍ରସ୍ତାବ ମଧ୍ୟ ଦେବେ, ତେବେ ସକାରାତ୍ମକ ପ୍ରତିକ୍ରିୟା ପାଇବାର ଅଧିକ ସମ୍ଭାବନା ରହିଛି। ସେହିପରି ବିବାହିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ଜୀବନସାଥୀଙ୍କ ସହିତ ଇମୋସନାଲ ସମ୍ପର୍କ ଆଜି ବୃଦ୍ଧି ପାଇବ। କିନ୍ତୁ ଯଦି ଶ୍ୱଶୁର ଘର ପକ୍ଷରୁ କୌଣସି ଟଙ୍କା ସମ୍ବନ୍ଧୀୟ ମାମଲା ରହିଛି, ତେବେ ଆପଣ ଏକା ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରଥମେ ଆପଣଙ୍କ ଜୀବନସାଥୀଙ୍କ ସହିତ ପରାମର୍ଶ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମାନସିକ ହିଂସାରୁ ଦୂରେଇ ରୁହନ୍ତୁ ଏବଂ ଗାଈକୁ ରୁଟି, ଗୁଡ଼, ସବୁଜ ଘାସ ଇତ୍ୟାଦି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ବୈବାହିକ ଜୀବନରେ ସୁଖ ଏବଂ ଶାନ୍ତି ବୃଦ୍ଧି ପାଇବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। କାଲି ପୁଣି ଥରେ ଏକ ନୂତନ ଆଶା, ଏକ ନୂତନ ଭବିଷ୍ୟବାଣୀ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।